ଭୁବନେଶ୍ୱର ଆଇଆର୍ସି ଭିଲେଜ ଅଞ୍ଚଳରୁ ମଣିଷ ଖପୁରୀ ଏବଂ ହାଡ଼ ଜବତ ହୋଇଛି। ଗୋଟିଏ ଡଷ୍ଟବିନ୍ରେ ଜରିରେ ଭର୍ତ୍ତି ହୋଇ ହାଡ଼, କଙ୍କାଳ ଏବଂ ଖପୁରୀ ପଡ଼ିଥିଲା। ସଫେଇ କର୍ମଚାରୀମାନେ ସକାଳେ ସଫା କରିବା ବେଳେ ଏହାକୁ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ହାଡ଼ ଏବଂ ଖପୁରୀ ଜବତ କରିଛି। ଏହି ଖପୁରୀ ଏବଂ ହାଡ଼ କାହାର, କେଉଁ ପରିସ୍ଥିତିରେ ଏବଂ କିପରି ସେଠାକୁ କଙ୍କାଳ ଆସିଲା, ପୋଲିସ ତାହାର ତଦନ୍ତ କରୁଛି। ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଆଲୋକ, ଜାଣିବାକୁ ଚାହିଁବି କିଭଳି ପରିସ୍ଥିତିରେ ହାଡ଼ ଆସିଲା ଏବଂ କେଉଁଠୁ ଆସିଲା, ଏନେଇ ବର୍ତ୍ତମାନ ସୁଦ୍ଧା କୌଣସି ଖବର ମିଳିଛି କି?
ମାନେ ଭୁବନେଶ୍ୱରରେ ରାଜଧାନୀରେ ନରକଙ୍କାଳ ଜବତ ହେଇଛି ଏବଂ ଏ ଘଟଣାଟି ଘଟିଛି ନୟାପଲ୍ଲୀ ଥାନା ଅନ୍ତର୍ଗତ ଆଇଆରସି ଭିଲେଜ ଅଞ୍ଚଳରେ, ଯୋଉଠୁ ଡଷ୍ଟବିନ୍ ଭିତରେ କିଛି ପଲିଥିନ୍ ଭିତରେ କେତେ ଗୁଡେ ପଲିଥିନ୍ ପ୍ୟାକେଟ ଭିତରେ ଗୁଡା ଥିଲା। ତ କିଛି ଯୋଉମାନେ ଜରି ଗୋଟାଳି ସେମାନେ ଦେଖୁ ମାନେ ଜରି ଗୋଟିବାକୁ ଆସିଥିଲା ବେଳେ ପଲିଥିନକୁ ଯେତେବେଳେ ଦେଖିଲେ, ସେତେବେଳେ ତାଙ୍କ ନଜରକୁ ଆସିଥିଲା ଖପୁରୀ, ହାଡ଼ ଏବଂ ଗୋଡର ଯୋଉ ହାଡ଼ ଗୁଡା ରହିଛି, ହାତର, ଏଗୁଡା ସବୁ ସେମାନେ ଦେଖିବାକୁ ପାଇଥିଲେ ଜରି ଭିତରେ। ଏବଂ ତାପରେ ଯେତେବେଳେ ସେମାନେ ତାକୁ ତଳକୁ କାଢିକି ମଧ୍ୟ ଦେଖିଛନ୍ତି, ମାନେ ତାପରେ ଜଣା ପଡୁଥିଲା ଏବଂ ସ୍ଥାନୀୟ ଲୋକଙ୍କୁ ଜଣାଇଥିଲେ। ସେ ଧୀରେ ଧୀରେ ଲୋକ ମଧ୍ୟ ରୁଣ୍ଡ ହେଇଥିଲେ। ପ୍ରକୃତରେ ଏ ଡଷ୍ଟବିନ୍ ଭିତର ଯୋଉ ପଲିଥିନ ପଡିଥିଲା, ଏ ପଲିଥିନ ଭିତରେ କେମିତି ଆସିଲା ନରକଙ୍କାଳ, କିଏ ପକେଇଲା, କାହିଁକି ପକେଇଲା, କୋଉଠୁ ଆସିଲା, ଏ ନେଇ ବର୍ତ୍ତମାନ ପୁଲିସ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଗୋଟେ ପ୍ରକାର କୋକୁଆ ଭୟ ହେଇଛି କି ନରକଙ୍କାଳ ପକେଇଲା କିଏ, ଆସିଲା କୋଉଠୁ। ଏବଂ ଘଟଣାସ୍ଥଳରେ ପୋଲିସ ବର୍ତ୍ତମାନ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି ଏବଂ ଯୋଉ ଡଷ୍ଟବିନ୍ ଜରି ଗୋଟାଳି ମାନେ ଦେଖିଥିଲେ ତାଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି ଏବଂ ସ୍ଥାନୀୟ ଲୋକ ଯୋଉଠି ସିସିଟିଭି ରହିଛି କି ସେଇ ଅଞ୍ଚଳରେ କିଏ ପକେଇଥିବ ତାକୁ ମଧ୍ୟ ଯାଞ୍ଚ କରାଯାଉଛି, ପ୍ରକୃତରେ ପକେଇବା ବାଲା କିଏ। ଏବଂ ଆଉ ଗୋଟେ କଥା ହେଲା, ସବୁଠୁ ଏଇ ଯୋଉ ଜାଗାରେ ପଡିଛି ତାର ମାନେ ଏ ତାର ଆଖପାଖରେ ଗୋଟେ ହସ୍ପିଟାଲ ମଧ୍ୟ ରହିଛି। ତ ମାନେ ଯଦି ହସ୍ପିଟାଲରୁ କେମିତି ଏଠିକି ଆସିଲା ଏବଂ ହସ୍ପିଟାଲ ବାଲା କାହିଁକି ଏଠି ପକେଇବେ, ଏଇଟା ଯଦି ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହେଇନି। ତେଣୁ କିଏ ପକେଇଲା, କାହିଁକି ପକେଇଲା ଏବଂ ନରକଙ୍କାଳ କୋଉଠୁ ଆସିଲା, ଖପୁରୀ, ହାଡ଼, ଏସବୁ ବିଭିନ୍ନ ପ୍ରକାର ଶରୀରର ହାଡ଼ର ଅଂଶ କେମିତି ପହଞ୍ଚିଲା, ସେଇଟା ହଉଛି ବର୍ତ୍ତମାନ ଖୋଳତାଡ଼ର ବିଷୟ। ଆଉ ଟିକେ ପରେ ଫୋରେନ୍ସିକ ଟିମ୍ ବୋଧହୁଏ
ଆଲୋକ, ସ୍ଥାନୀୟ ଲୋକଙ୍କ ଠାରୁ ପଚରାଉଚରା କରି ପୋଲିସ କୌଣସି ଖବର ଜାଣିବାକୁ ପାଇଛି କି ବା କୌଣସି ସୂଚନା ପାଇଛି କି?
ଦେଖନ୍ତୁ, ଲୋକ ଡଷ୍ଟବିନରେ ବହୁତ ଲୋକ ଅଳିଆ ଆବର୍ଜନା ପକେଇଥାନ୍ତି, କିନ୍ତୁ କିଏ ପକେଇଛି ପର୍ଟିକୁଲାରଲି ତ ଜାଣି ହବ ନାହିଁ। କିନ୍ତୁ ଜରି ଗୋଟାଳି ମାନେ ଦେଖିଲା ପରେ କଥା ସାମ୍ନାକୁ ଆସିଥିଲା। ତେଣୁ ଯଦି ଦେଖିନଥାନ୍ତେ ହୁଏତ ଏ କଥା ସାମ୍ନାକୁ ବି ଆସି ପାରିନଥାନ୍ତା। ତେଣୁ ଏସବୁ ଏଇ ଯୋଉ ହାଡ଼ କଙ୍କାଳ କୋଉଠୁ ଆସିଲା, କେମିତି କିଏ ପକେଇଲା ଏବଂ ଏଇ ଆଖପାଖରେ ଯୋଉ ଭିଭିଆଇପି ଏରିଆ ସେଇଟା ଏବଂ ସେଠି ଅନେକ ଲୋକଙ୍କ ଘରେ ସିସିଟିଭି ରଖିଛି, ତେଣୁ ସିସିଟିଭି ଫୁଟେଜରୁ ମଧ୍ୟ ଯାଞ୍ଚ କରାଯାଉଛି ପ୍ରକୃତରେ ହାଡ଼ କଙ୍କାଳ ଆସିଲା କୋଉଠୁ, କିଏ ପକେଇଲା।
ବିଲକୁଲ, ଭୁବନେଶ୍ୱର ଆଇଆରସି ଭିଲେଜ ଅଞ୍ଚଳରୁ ମଣିଷ ଖପୁରୀ ଏବଂ ହାଡ଼ ଜବତ ହୋଇଛି। ଗୋଟିଏ ଡଷ୍ଟବିନ୍ରେ ଜରିରେ ଭର୍ତ୍ତି ହୋଇ ହାଡ଼, କଙ୍କାଳ ଏବଂ ଖପୁରୀ ପଡ଼ିଥିଲା। ସଫେଇ କର୍ମଚାରୀମାନେ ସକାଳେ ସଫା କରିବା ବେଳେ ଏହାକୁ ଦେଖି ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ପହଞ୍ଚି ହାଡ଼ ଏବଂ ଖପୁରୀ ଜବତ କରିଛି ଏବଂ ଏନେଇ ତଦନ୍ତ ମଧ୍ୟ କରୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।